ଭବାନୀପାଟଣା ବନ୍ଧନ ବ୍ୟାଙ୍କ ଶାଖାର ଅଷ୍ଟମତମ ପ୍ରତିଷ୍ଠା ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଷ୍ଟେଚୁ ଛକଠାରେ ବନ୍ଧନ ବ୍ୟାଙ୍କ ତରଫରୁ ଅଷ୍ଟମତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରତିଷ୍ଠା ଦିବସ ପାଳନ କରାଯିବା ପୂର୍ବରୁ ସହ ଶାଖା ପ୍ରବନ୍ଧକ ଶ୍ରୀ ଓମ୍ ପ୍ରକାଶ ଚାନ୍ଦ ସମସ୍ତ ବ୍ୟାଙ୍କ ଗ୍ରାହକମାନଙ୍କୁ ନିମନ୍ତ୍ରଣ କରି ଫୁଲ ତୋଡ଼ା ଦେଇ ବ୍ୟାଙ୍କ ଭିତରକୁ ସ୍ୱାଗତ କରାଇଥିଲେ। ବ୍ୟାଙ୍କକୁ ବିଶ୍ୱାସ ଏବଂ ଭରସା କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ସମସ୍ତ ବ୍ୟାଙ୍କ ଗ୍ରାହକ ଓ ବ୍ୟାଙ୍କ କର୍ମଚାରୀ ମିଶି ବୟସ୍କ ଗ୍ରାହକମାନଙ୍କ ଦ୍ୱାରା କେକ୍ କାଟି ଅଷ୍ଟମତମ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କରିଥିଲେ। ସମସ୍ତଙ୍କ ପାଇଁ ମିଠା, ଚା ଓ ଜଳଖିଆର ବ୍ୟବସ୍ଥା କରାଯାଇଥିଲା। ସଭାକୁ ଶ୍ରୀ ଓମ୍ ପ୍ରକାଶ ଚାନ୍ଦ ପରିଚାଳନା କରିଥିବା ବେଳେ ବିଏମ୍ଓ ଅନନ୍ତ ପଟେଲ, ସିଆର୍ଓ ବିଶ୍ୱଭୂଷଣ ସାହୁ, ଟେଲର ସୌମ୍ୟରଞ୍ଜନ ଶାହ, ସେଲଫ ଅଂଶୁମାନ ଡାକବା, ହରିଶ ଈଶ୍ୱରୀ ସାହୁ ଓ ଅଫିସ ବୟ ଜଲନ୍ଧର କରୁଆ ସହଯୋଗ କରିଥିଲେ।